ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ମୋର୍ ମା ଘରେ ଆସିଲେ ତାର ଆର ଦିନର ଭିଡ଼ିଓ ଥିଲା। ଆଉ ମୁଇଁ ତ ଭିଡ଼ିଓ ନାଇଁ ଦଉଥାଇ, ଆପଣମାନେ ଦେଖୁଛନ୍ 2 ଦିନ 3 ଦିନ ହେଲାନ ଭିଡ଼ିଓ ନାଇଁ ଦେବାର୍। ମୋର୍ ଦେହ ଭଲ୍ ନାଇଁ ଥାଇ, ତ ହେଥିଲାଗି ମୁଇଁ ନାଇଁ ଦେଇ। ତ ମା କହିଲା କି ଆଉ ପଖାଲ କରିଦେ, ଦୁଇ ବେଲିଆ ପଖାଲ, ବହୁତ ଖରା ବି ଦଉଛେ, ଭାତ ଖାଇବାର୍କେ ବି ମନ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ମୁଇଁ ଏଇଟା ଖରେଇଛେଁ ଡେଚକିକେ। ଆଉ ମା କହିଲା ଇଣ୍ଡକ୍ସନ୍ ଗ୍ୟାସ୍ ଥି ନାଇଁ ବସା, ଆଉ ଚୁଲ୍ହି ମୁଇଁ ଜାଲୁଛେଁ, ହେତି ବସେଇଦେମା କହିକିରି। ତ ହେଥିର୍ଲାଗି ମୁଇଁ ଏଇଟା ଖରେଇ ଖୁରା ଦେଇଛେଁ ଡେଚକିକେ, ଆଉ ତାର୍ ପରେ ଚୁଲ୍ହା ଏଇଟା ଜାଲିଛେଁ ଦେଖୁନ୍। ଆଉ ଏଇ ଚୁଲ୍ହାଟା ଆପଣମାନେ ତ ଜାନିଛନ୍, ମୁଇଁ ଅନଲାଇନ୍ରୁ ମଗେଇଥିଲି। ତ ଏଇନା ଦେଖୁନ୍ ବସେଇଦେଲି, ଆଉ ତାର୍ ପରେ ପାଏନ୍ ଢାଲିଦେଲୁ। ତାପରେ ମୋର୍ ମା ଗଲେ ହଟଲି, ଆଉ ମୋର୍ ମା ଆଉ ରିଙ୍କିର ଭାଇ, ଯେନ୍ ବାବୁ ଆଇଛେ ନା, ସେଟା ରିଙ୍କିର ଭାଇ ଏ, ରୋହନ କହେସନ୍ ତାହାକେ। ତ ସେମାନେ ଗଲେ ହଟଲି, ଆଉ ମୋର୍ ମା କହେଲା କି ମୁଇଁ ଯାଉଛେଁ ଚଉଲ୍ ବରା ଆନବି, ମତେ ବହୁତ ଭଲ୍ ଲାଗ୍ସି। ଆମର୍ ଗାଁ ଆଡ଼େ କିନି ଚଉଲ୍ ବରା ନାଇଁ ମିଲେ ଘିନୁଆ। ଘିନୁଆ ନିଜେ ଘରେ ବନାବ ତ ବନାବ, ନାଇଁ ତ କିନି ଏନ୍ତା କାଁ କହେସନ୍ ଯେ ହୋଟେଲ୍ ମାନକେ କି ଇଟା ମାନକେ ନାଇଁ ମିଲେ। ତ ହେଥିର୍ଲାଗି ମୋର୍ ମା ଯେବେ ଆଇଲେ ନା, ସେ ତାକେ ବହୁତ ଭଲ୍ ଲାଗ୍ସି ଚଉଲ୍ ବରା ଖାଇବାର୍ ଲାଗି। ତ ହେଥିର୍ଲାଗି କିନି ସେ କହେଲା କି ମୁଇଁ ଯାଉଛେଁ ଯେ ଚଉଲ୍ ବରା ଘିନି ଆନମି। ଆଉ ତାପରେ ମୁଇଁ ଭାବଲି ଚଉଲ୍ ବରା ଥି କେତେ ଘିନୁଆ ନାସ୍ତା ଥି କେତେ ପେଟ୍ ଭରବା ହେ କିନି ସକାଲୁ। ମୁଇଁ ଭାବଲି ଟିକେ ଟିକେ ତ ଖାଇବାର୍ ଏ ସେଟା। ଆଉ ବାକି ମୁଇଁ ଚକିଲ୍ ବି ଗୁଡ଼ାଦୁ ବନେଇ ଦେସିଁ ଯେ ମୋର୍ ଭାଇ ବି ଆଇଛେ, ମାନେ ଯେନ୍ ରିଙ୍କିର ଭାଇ, ତ ସେ ବି ବଢ଼ିଆ ପେଟ୍ ଭରା କରି ଖାଏବା। ସବେ ଖାଏମୁ ଖଣ୍ଡେ ଖଣ୍ଡେ କହିକିରି ମୁଇଁ ଏଇଟା ବନେଇ ଦଉଛେଁ। ଚୁଲ୍ହି ଥି ପିଠା ବହୁତ ବଢ଼ିଆ ହେସି। ଆଉ ବାକି ତାୱା କିନି ନାଇଁ ଥାଇ ଚୁଲ୍ହିରଟା, ଏଇଟା ନନଷ୍ଟିକ୍ ତାୱାଟା ଥିଲା, ବାକି ନନଷ୍ଟିକ୍ର ଆଉ କିଛି ନାଇଁନ, ସବୁ ମାନେ ଉଠକି ଉଠକି ସରିଗଲାନ। ଏଟାକେ ଆପଣମାନେ ଗିଲଠି ତାୱା କହିପାରବେ। ତ ଏଟାକେ ଚୁହ୍ଲାରେ ବସେଇକରି କଲେ ବି ହେସି। ତ ଇନ ବନେଇ ଗୁଡ଼ାଦୁ ପିଠା ବନେଇଦେମି। ତାପରେ ମୋର୍ ମା ହଟଲିନୁ ଯେନ୍ ଯେନ୍ ତୁନ୍ ଶାଗ୍ ବି ଆନବାର୍ କଥା ଆନବା, ତାର୍ପରେ ଯାଇକିରି ଆମେ ରନ୍ଧାବଢ଼ା କର୍ମୁ। ତ ମତେ ବହୁତ ଲୋକ୍ ଭିଡ଼ିଓରେ କମେଣ୍ଟ କରିଛନ୍, ଗଲା ଭିଡ଼ିଓରେ ଯେନ୍ ଡକ୍ଟର ସାଙ୍ଗେ ମୁଇଁ ଇଣ୍ଟରଭ୍ୟୁର ଭିଡ଼ିଓଟା କରିଥିଲି, ତ ବହୁତ ଲୋକ୍ କହିଲେ, ଦିଦି କହିଛି କିଛି ତ ଶୁଭାବାର୍ ନାଇଁ, ତମର୍ ଆବାଜ ତ ଟାଏଁ ଟାଏଁ ଶୁଭୁଛେ, ବାକି ଆଜ୍ଞାଙ୍କର ଆବାଜ ତ ଶୁଭାବାର୍ ନାଇଁ, କେତେବେଲେ କାଣା କହିଲେ ଏଟା କିଛି ଶୁନି ନାଇଁ ହେବାର୍ ବୋଲି। ତ ମୁଇଁ କହିଦଉଛେଁ ଆପଣମାନଙ୍କୁ, ମୁଇଁ ନେକ୍ସଟ ଟାଇମ୍ ଥରେ ଯିମି ବେଲେ କିନି ଆଉ ଥରେ ଟ୍ରାଏ କର୍ମି ଭଲ୍ କରି କରବାର୍ ଲାଗି, କାଏଁଯେ କି ଆଜ୍ଞା ଟିକେ ମାନେ ଧୀରେ ଧୀରେ କହେସନ୍ କିନି, ବେଲେ ହେଥିର୍ଲାଗି କାହାକେ ବି ନାଇଁ ଶୁଭୁଥି। ମୁଇଁ ଭାବୁ ବି ଥିଲି ଯେତେବେଲେ ଭିଡ଼ିଓ କଲି ନା, ଭାବୁଥିଲି ଆଜ୍ଞାଙ୍କର ଆବାଜ ଶୁଭାବା କିନି ଗା ବୋଲିକରି। ଆଉ ମୁଇଁ ତ ଟାଏଁ ଟାଏଁ କଥା ଲାଗ୍ସି, ମତେ ସ୍ପିକର୍ର ଦରକାର୍ ନାଇଁ ପଡ଼େ, ବାକି ଆଜ୍ଞାଙ୍କୁ କିନି ସ୍ପିକର୍ର ଦରକାର୍ ଥିଲା। ତ ମୁଇଁ ଭାବୁଛେଁ ଆଉ କେବେ ଗୁଟେ ଭିଡ଼ିଓଟେ କର୍ମି ବେଲେ ସ୍ପିକର୍ର ସୁବିଧା କର୍ମି ଆଉ ଆପଣମାନଙ୍କୁ ବଢ଼ିଆ ସେ ଭିଡ଼ିଓଟା ସେୟାର କର୍ମି। ବାକି ଆପଣମାନେ ବତାବେ ଆପଣମାନଙ୍କର କାଁ କାଁ ପ୍ରଶ୍ନ ଅଛି ଯେ ମୋତେ ପଚରାବେ, ମୁଇଁ ହେସବୁ ନୋଟ୍ କରିକିରି ତାପରେ ନେକ୍ସଟ କେବେ ଯିମି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଡକ୍ଟର କହିଛନ୍ ଆରେ ମାସେ ଯେନ୍ତା କରି ହେଲେ ଆସ୍ବ ବୋଲି, NT scan କରସନ୍ ପରେ। ଆଉ ଛୁଆମାନଙ୍କର ମାନେ କୃଷ୍ଣାର ବେଲେ ବି କରିଥିଲେ, ତ 3 ମାସ କି 3.5 ମାସ ଆଜି କି ଜାନେ କି 4 ମାସେ କରସନ୍ ହେନ୍ତା। ତ ଆରେ ମାସେ ଯେନ୍ତା କରି ହେଲେ ଆଏବ କହେଲେ, ତ ଆମେ ଯିମୁ। ତ ହେ ଟାଇମ୍ରେ ମୁଇଁ ଚେଷ୍ଟା କର୍ମି ସବୁ କିଛି ଆପଣମାନଙ୍କର ଭଲସେ ମାନେ କି ପ୍ରଶ୍ନର ଉତ୍ତର ନେବାର୍ ଲାଗି ଆଜ୍ଞାଙ୍କର୍ନୁ। ତ ଇନ ଦେଖୁନ୍, ମୁଇଁ କିନି ଚଉଲ୍ ବରା ମୋର୍ ମା ଆନିଥିଲା, ଆଉ ଆମର୍ ନିନି ବି ଖାଉଥିଲା ଚଉଲ୍ ବରା, ଆଉ ବାବୁ ଆମର୍ ପିଠା ବି ଖାଏଲା। ତ ହେନ୍ତା ସଭେ ଖାଇ ଖୁଆ କରି ତାପରେ ରନ୍ଧାବଢ଼ା ଭାତ୍ ତ ହେଇଯାଇଥିଲାନ, ପଖାଲ୍ ଅଧା କରିଥିଲୁ, ଅଧା ଭାତ୍ କରାହେଇଥିଲା, ଶୁଖା ଭାତ୍। ତ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ଶୁଖା ଭାତ୍। ଇଥର କୃଷ୍ଣାର ବେଲେ କିନି ମତେ ମାନେ ଖାଲି ବହୁତଟେ ଖାଇବାର୍କେ ମନ୍ ଲାଗେ, ମାନେ ଭାତ୍ ଖାଇବା ବି ତିନି ଥର, ଚାରି ଥର, ପାଞ୍ଚ ଥର ବି ହେଇଯାଏ, ମାନେ ହେତ୍କି ଭୋକ୍ କରେ। ବାକି କି ଇତାର୍ ବେଲେ କିନି ହେତେ ମନ୍ ନାଇଁ ଲାଗ୍ବାର୍, ମାନେ କେନ୍ ଜିନିଷ୍ କେନ୍ତା କିନି ମତେ ଟିକେ ଅରୁଚା ବାଗିର୍ ବି ଲାଗୁଛେ, ମସଲା ତୁନ୍ ନାଇଁ ଭଲ୍ ଲାଗ୍ବାର୍। ଆଉ କାଁ କହେସନ୍ ଯେ ମୁଢ଼ି ମିକ୍ସଚର୍ ତ ବିଲକୁଲ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଆପଣମାନଙ୍କୁ ମୁଇଁ ବହୁତ ଥର କହିଛେଁ, ମୁଢ଼ି ମିକ୍ସଚର୍ ଖାଇଲେ ମତେ କେତନି ବଢ଼ିଆ ଲାଗ୍ସି। ଦିନ ଭରିଆ ଭାତ୍ ତୁନ୍ ନାଇଁ ଦେଲେ ମୁଢ଼ି ମିକ୍ସଚର୍ ଦେଲେ ବି ମୁଇଁ ଆରାମସେ ରହିଯିମି ବିନା ଭାତ୍ ତୁନ୍ ଖାଇ, ମାନେ ହେତ୍କି ମୋର୍ ଫେଭରେଟ୍ ଏ ମୁଢ଼ି ମିକ୍ସଚର୍ଟା। ବାକି କି ଜାନେ ଏଇଟା ଦେହେଁ ରହିଲି ଦିନୁ କିନି, ମାନେ କନସିଭ୍ କଲି ଦିନୁ ବିଲକୁଲ ବି ମୁଢ଼ି ମିକ୍ସଚର୍ ଆଉ ବିଲକୁଲ ଖାଇକି ମନ୍ ନାଇଁ ଲାଗ୍ବାର୍ ମତେ। ମାନେ ହେନ୍ତା କେତେଟା ଜିନିଷ୍ ଥି ଅରୁଚା ହଉଛେ, ବାକି ସବୁ ଜିନିଷ୍ ନାଇଁ ଖାଇବାର୍ ବୋଲି ମାନେ ନାଇଁ, ଖାଉଛେଁ, ବାକି କେତେଟା ଗୁଟେ ଗୁଟେ ଜିନିଷ୍ ଅଛେ ଯେନ୍ଟା କି ମତେ ବିଲକୁଲ ମନ୍ ନାଇଁ ଲାଗ୍ବାର୍ ଖାଇବାର୍ କି। ଆଉ ଉଲ୍ଟି ବାଗିର୍ ବି ଲାଗୁଛେ, ବାକି ଉଲ୍ଟି ହେବାର୍ ନାଇଁ। ତ ହେନ୍ତା ମାନେ ହେନ୍ତା କିଛି କିଛି ସିମ୍ପଟମ୍ ଅଛି। ଆଉ ସକାଲ ବେଲଟା କିନି କିଛି କାମ୍ ବୁତା କରିକି ମନ୍ ନାଇଁ ଲାଗେ, ବେଲୁ ବେଲଟା ଟିକେ ଭଲ୍ ଲାଗ୍ସି, ମାନେ କାଣା କହେମି, ଟିକେ ଆକ୍ଟିଭ୍ ଲାଗ୍ସି, ବାକି ସକାଲ ବେଲଟା ଆକ୍ଟିଭ୍ ନାଇଁ ଲାଗ୍ବାର୍। ତ ହେନ୍ତା କେତେ କଥା ନେଇକେ ଛୁଆ ଗୁଟେ ଜନମ୍ କରବ, କେତେ ସିମ୍ପଟମ୍ ଦେଖବ, କେତେ ଦୁଃଖ ପାଏବ, କେତେ କାଣା। ଆଉ ଏନ୍ତା ଭିତରେ କିନି ଦେଖ, ମତେ ବହୁତ୍ ପ୍ରୋବ୍ଲେମ୍ ହଉଛେ, ସତ୍ କହୁଛେଁ ଆପଣମାନଙ୍କୁ। ଘରର୍ ସବୁ କାମ୍ କରବ, ଛୁଆକେ ଦେଖବ, ଫେର୍ ଆମର୍ ମହାରାଜର କଥା ତ ଆପଣମାନେ ଜାନିଛନ୍, ସେ ଯାଇଛନ୍ ବେଲେ ଯାଇଛନ୍, ସେ କିଛି ନାଇଁ ଜାନନ୍ ଘରର୍। ତ ସବୁ କିଛି ମୋର୍ ମୁଡ଼୍ ଉପରେ, ତ ହେଥିର୍ଲାଗି କିନି ମୁଇଁ ଟିକେ ବେଶୀ ଟେନସନ୍ରେ ଅଛେଁ ଇହାଦେ।
ମାନେ ସବୁ କରିକିରି ଇ ସବୁ କାମ କରବାରଟା ମତେ ଟିକେ ବହୁତ ପ୍ରୋବ୍ଲେମ୍ ହଉଛେ। ହେଥିଲାଗି ମୁଇଁ ଭିଡ଼ିଓ କିନି ଦିନେ, 2 ଦିନ, 4 ଦିନ ବି ନାଇଁ ଦେବାର୍। ତ ହେନ୍ତା ମୋର୍ ସାଁସ୍ ବି ଫୁଲି ଯାଏସି ଭିଡ଼ିଓ ଏନ୍ତା ଭଏସ୍ ଓଭର୍ ମାନେ ଦେବ ବେଲେ। ତ ହେଥିଲାଗି ମୁଇଁ କିନି ନାଇଁ ପାରବାର୍ ନ ରେଗୁଲାର ଭିଡ଼ିଓ କରବାର୍ ଲାଗି। ତ ହେନ୍ତା କଥା, ମୋର୍ ମା ଏଇଟା ରହିବେ 2-4 ଦିନ। ଭାବୁଛେ ମା ଘରର୍ ସାଙ୍ଗେ ମୁଇଁ ଘରକେ ଯିମି ବୋଲି। ତ ଦେଖୁଁ କାଣା ହଉଛି ଯେ, ଯେନ୍ଟା ବି ହେବା ଆପଣମାନେ ତ ବତାମି, ଜାନବେ ବି। ତ ଇନ ଦେଖୁନ୍, ନାସ୍ତା ପତର ସରଲା, ଆଉ ତାର୍ ପରେ ଆମେ ଯିମୁ ରନ୍ଧାବଢ଼ା କରବାର୍ ଲାଗି। ତ ଏଇଟା ମୋର୍ ମା ହଟଲିନୁ ଆଣିଥିଲା ପନସ୍, ତାହାକେ ପୁରା ଭଲ୍ ଲାଗ୍ସି ପନସ୍ ତୁନ୍। ଆଉ ଟିକେ ପାଚଲା ବତରିଆ ହେଇଗଲାନ ପନସ୍ ମାନେ, ଆଘ ତ କଷି କଷିଟା ମିଲୁଥିଲା, ବାକି ଇହାଦେ ବତର୍ ହେଇଗଲାନ। ତ ଏଇଟା ମୋର୍ ମା କାଟୁଛି ପନସ୍। ଦେଖ, ମୁଇଁ ଟିକେ ଭଏସ୍ ଓଭର୍ ଦେଲେ କିନି ମତେ କେନ୍ତା ଯେ ସେଁ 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 ଲାଗିଯାଉଛେ। ତ ଇନ କୁଇଲେର୍ ଶାଗ୍ ବି ମୋର୍ ମା ଆନି ଦେଇଥିଲା ଘରୁ। ମୁଇଁ କହିଥିଲି, ମା, କୁଇଲେର୍ ଶାଗ୍ ଆନିଦେବୁ, ବହୁତ୍ ମନ୍ ଲାଗୁଛି ଖାଇବାର୍କେ ବୋଲି। ତ ଏଇଟା କୁଇଲେର୍ ଶାଗ୍ ବି ଆନିକରି ଆସିଥିଲା। ତ ଇନ ମୁଇଁ କାଟୁଛେଁ କୁଇଲେର୍ ଶାଗ୍କେ, ଆଉ କାଟିକିରି ଉଇଲ୍ ବରି ତ ନାଇଁ ଦିଏ, ବରି ଦେଲେ ମତେ ନାଇଁ ଭଲ୍ ଲାଗେ। ଖାଲି ଉଇଲ୍ ଆଉ ଶୁଖା ମିର୍ଚା ଦେଇକିରି ଖଡି ଦେମି। ତାପରେ ମୋର୍ ମା ରାନ୍ଧିଦେବା ପନସ୍ ତୁନ୍। ମା ମାନେ ଆଇଲେ ଏତ୍କି ସାହାରା ଏ, ମାନେ ଇ ଲୋକ୍ ଥିବ ହେଲେ ବି ସେ ରାନ୍ଧି ବାଢ଼ି ଦେବା। ମୋର୍ ମା ସବୁ କାମ୍ କରିଦେସି ଆଇଲେ ବି। ବାକି ନା ଇଥର ଟିକେ ମୋର୍ ମାର୍ ଦେହ ଭଲ୍ ନାଇଁ ଥି, ମାନେ ତାର୍ ଆଙ୍ଗ୍ଠି ଗୁଟେଟା ନେଇକେ ବିଲକୁଲ ସେଥିରେ ମୁଠା କରି ନାଇଁ ପାରବାର୍, କିଛି କାମ୍ କରି ନାଇଁ ପାରବାର୍, ଚୁଟି ବି ବାନ୍ଧି ନାଇଁ ପାରବାର୍, ହେତ୍କି ତାର୍ ଆଙ୍ଗ୍ଠି ଚିଅଉଛେ, ମୂଲା ଆଙ୍ଗ୍ଠିଟା। ଆଉ ତାର୍ ପରେ କିନି ତାର୍ ବେଙ୍କ୍ ବି ପରେ କିନି ଏନ୍ତା ମୁର୍ଲା ବାଗିର୍ ଲାଗୁଛେ, ତାର୍ ବେଙ୍କ୍ଟା ବି ଚିଅଉଛେ, ମାନେ ଏନ୍ତା ମୁଡ଼ି ନାଇଁ ପାରବାର୍, ଯେନ୍ତା ପଛ୍ ଆଡ଼େ ଆମେ ଦେଖ୍ସୁଁ ଉଲ୍ଟି କରି, ହେନ୍ତା ନାଇଁ ପାରବାର୍, ପୁରା ସିଧା ହେଲେ ଯେ ଦେଖିପାରସି। ତ ହେନ୍ତା ତ ବହୁତଟେ ମାନେ ଭଲ୍ ନାଇଁ ଲାଗ୍ଲା ଦେଖିକରି, ମା ବୁଆର୍ ଦୁଃଖ ଦେଖବ ନାଇଁ ଭଲ୍ ଲାଗେ ଏନ୍ତା ଜିନିଷ୍ ମାନେ। ତ ଏଇଟା ଦେଖୁନ୍, ଲିଆ ମୋର୍ ମା ବାଛୁଛେ। ଆର ଦିନର ଏଇଟା ଭିଡ଼ିଓ ଥିଲା, ସକାଳ ଟାଇମ୍ ଥିଲା ଆର ଦିନର। ତ ଇନ କିନି ଆମେ ଲିଆ 300 ଟଙ୍କାର ଆନି କହିଥିଲୁ, ମାନେ ମା ନେବା 100 ଟଙ୍କାର ବରି ଆଉ ମୁଇଁ ନେବି 100 ଟଙ୍କାର ଲିଆର, ସରି, 200 ଟଙ୍କାର ଲିଆର ବରି। ତ ମୋର୍ ମା ଏଇଟା ମୁଇଁ ବାଛୁଛୁଁ, ଏଇଟା ମିଲ୍ନୁ ମାନେ ଇଟା କରି ଫୁଟେଇକରି ଆନି ବୋଲିଥିଲୁ। ତ ଇନ କିନି ଧାନ୍ ମାନେ ବହୁତ ଲେଖା ଥିଲା, ତ ଟିକେ ସଫା କରବାର୍ କେ ଲାଗ୍ସି ଘରକେ ଆନବ ଆଉ ବି। ତ ଏଇଟା ସକାଲୁ ମା ଆଉ ମୁଇଁ ଏଇଟା ବାଛି ଦଉଛୁଁ। ଆଉ ଟିକେ ହେନ୍ତା ପାଗ୍ ତ ଭଲ୍ ନା କରବାର୍, ଟିକେ ବାଦଲିଆ ପାଗ୍ ଅଛି, ବାକି ଲିଆ ବରିଟା ଶୁଖିଯିବା, ଦିନ ଭରିଆ ଯେନ୍ତା ହେଲେ ଖରା ଦେସି ନ। ତ ହେଥିର୍ଲାଗି ଇଟା ବାଛି ବୁଛା ଦେଲୁ। ଆଉ କ୍ରିଷ୍ଣା ଇନ ଯେତେବେଲେ ବାଛୁଥିଲି ନା, ଏତ୍କି ହଇରାଣ କରୁଥିଲା, ଖାଲି ଲିଆ ମାନଙ୍କୁ ବିଛୁଥାଏ, ଯେନ୍ ଧାନ୍ ମାନେ ବାଛୁଥିଲୁ ସେଟା ମାନେ ଖାଉଥାଏ। ତ ହେଥିର୍ଲାଗି ମୁଇଁ ତାହାକେ ରିସ୍ମି ହଉଥିଲି। ତ ଇନ ଦେଖୁନ୍, ଧୁଇ ଧୁଇ କରି ମୁଇଁ ଗମଲାରେ ଦେଇ ଦଉଛେଁ ସବୁ ଲିଆକେ। ଆଉ ସବୁ ନାଇଁ କରୁ, ଅଧା କର୍ମୁ, ଅଧାରୁ ବି କମ୍ କରାହେବା, ଆଉ ବାକିଟା କାଏଲ୍ ଆଡ଼କେ ଭଲ୍ ଥିବା ବେଲେ ମାନେ ପାଗ୍ଟା କର୍ମୁ କହେଲି ମୁଇଁ ମା'କେ। ତ ମା ହଁ କହେଲା। ତ ଏଇଟା ଦେଖୁନ୍, ସବୁକେ ମୁଇଁ ସଙ୍କଲି କରି ଧୁଇ ଧୁଇ କରି ଟପ୍ରେ ଦେଇଦେମି। ସେଥିରେ ମୁଇଁ ଦେଇଦେମି ଏଇଟା ଦହି ଟିକେ, ଆଉ ମସଲା ବାଟିଛେଁ ଜିରା, ଅଦା ଆଉ ମିର୍ଚା କରି। ଆଉ କିନି ଆଜ୍ ବନାମୁ ବୋଲି ନାଇଁ ଭାବିଥି ପାଗ୍ ଲାଗି, ବାକି ଯଦି ଭାବିଥିତୁ କିନି ବୋଇଲେ ମୁଇଁ ସାବୁଦାନା ବି ଟିକେ ବତରେଇଥିଲି, ସାବୁଦାନା ବି ଦେବ ନା ଭଲ୍ ଲାଗ୍ସି। ତ ମୁଇଁ ନାଇଁ ତ ବତରେଇ, ଏନ୍ତି ସୋଜନା ବନେଇଦମୁ କହେଲି ମା'କେ। ତ ଏଇଟା ଦେଖୁନ୍, ମସଲା ମୁଇଁ ଦେଇ ଦଉଛେଁ। ଆଉ ଏଥିରେ ମୁଇଁ ସୁଢ଼ା ସୁଢ଼ି ନାଇଁ ଦିଏଁ, ଆପଣମାନେ ଦେସନ୍ କି ନାଇଁ ଯେ ବି ବତାବେ। ତ ଏଇଟା ଦେଖୁନ୍, ମୁଇଁ ରାଇସ୍ ଟିକେ ବି ଦେଇଦେବି, ଏଇଟା ଧୋବ୍ ରାଇସ୍ ଏ। ଆଉ ଏଇଟା କିନି ମୁଇଁ ଗଲା ଥର ଯେନ୍ ବରି ନାଇଁ ବନାଲି, ଗଲା ଥର ମାନେ ଏଇଥର ଯେନ୍ ବିଜା ବରି କାଁ କାଟା ନାଇଁ ବନାଲି କେଁ, ହେ ଟାଇମ୍ରେ ଆଣିଥିଲି, ତ ଅଛି ନ। ତ ସେଇଟାକେ ମୁଇଁ ଟିକେ ଧୁଇକିରି ନେଇ ଏମିତି ନ ଦେଇଦେଲି। ଧୋବ୍ ରାଇସ୍ ନା ପୁରା ସଫା ଥିଲା। ତାପରେ ମସଲା ଦେଇ ଦଉଛେଁ। ଦେଖୁନ୍, ମସଲାର କଲର୍ ଆପଣମାନେ ଦେଖିପାରୁଥିବେ, ପୁରା ମିର୍ଚା ସରସରେ। ତ ମୋର୍ ହାତ ବି ଜଲିଗଲା ସାନବାର୍ ତକ୍କେ। ତ ବାସ୍ ଏନ୍ତା କରିକିରି, ଆଉ ମୋର୍ ମା ଆଉ ତ ଏଖେନ୍ ଅଛନ୍ ବେଲେ ଭଲ୍ ଲାଗୁଛେ, ନାଇଁ ତ କିନି ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ ସକାଲ୍ ବେଲଟା, ଆଉ କିଛି କରତି ବାଗିର୍ ବି ନାଇଁ ଲାଗେ। ବାକି ଶାଶୁ ଘରେ ନାଇଁ କଲେ ଚଲବ କାଁ, ଯେନ୍ତା ହେଲେ କରବାର୍କେ ପଡ଼୍ସି। ତମେ ଯେତ୍କି ବି ଭଲ୍ ଥ ଆଉ ନାଇଁ ଥ, କେହି ବୁଝନେ ବାଲା ନାଇଁ ଥାନ୍। ଆଉ ରାନ୍ଧବ ବୋଲେ ଯାଇକିରି ଖାଏବ ହେନ୍ତା କି ର ତ ଲୋକଟା ବି, ଲୋକମାନେ ବି ସଭେ ନାଇଁ ଥାନ୍ ହେନ୍ତା, ବାକି ଆମର୍ ଲୋକଟା ତ ହେନ୍ତା ଆନ୍ କି ର ତ ମୋର୍ ମାଇଝିକେ ଭଲ୍ ନାଇଁ ଲାଗ୍ବାର୍ ଯେ କେନ୍ଟା ଟିକେ କରି ଧରି ଲାଗ୍ସି ବୋଲି ବି ତ ହେ ବୁଦ୍ଧି ନାଇଁନ ତାକର୍ନ। ତ ହେଥିର୍ଲାଗି ବୋଲିକିରି ମତେ ଟିକେ ସବୁ ଇଏ କରିକିରି କରବାର୍କେ ପଡ଼୍ସି। ତ ମତେ କିନି ଘାଏ ଘାଏ ବହୁତ ଟିକେ କାନ୍ଦ ବାଗିର୍ ଲାଗ୍ସି, ଆଉ ମୁଇଁ କାନ୍ଦସି ବି ଘାଏ ଘାଏ, ମାନେ ଥକି ଯିସି ସବୁ କରିକିରି, ଜାନିଛନ୍ କେଁ? ସବୁ ଜିମ୍ମେଦାରୀ ଉଠେଇ ଉଠେଇ ଲୋକ୍ ନା ବଲସନ୍ ଥକି ଗଲି ନା ବୋଲି, ତ ମୁଇଁ ହେନ୍ତା ହେଇଯିସି ଘାଏ ଘାଏ। ଆଉ ମତେ ବହୁତ ଦୁଃଖ ଲାଗ୍ସି, ଆଉ କାହାକେ କହେମି ବାଗିର୍ ଲାଗ୍ସି। ହେଥିର୍ଲାଗି ଭିଡ଼ିଓରେ ଆପଣମାନଙ୍କୁ ଘାଏ ଘାଏ କହିଦେସି ମୋର୍ ଦୁଃଖର୍ କଥା। ବାକି ସେଟା ବି ବହୁତ ଲୋକ୍ କହେସନ୍ ଘରର୍ କଥା କହେସ ବୋଲିକରି। ସବୁ କଥା ତ ଆପଣମାନଙ୍କୁ ଜଣଉଛୁଁ। କେତେଟା ଜିନିଷ୍ ଥିସି ଯେନ୍ଟାକି କହି ନାଇଁ ହୁଏ, କେତେଟା ଜିନିଷ୍ ଥିସି ଯେନ୍ଟା କହିପାରସି ବେଲେ କହେସିଁ, ଆଉ କେତେଟା ଜିନିଷ୍ ଯେନ୍ଟାକି ଅତି ମାନେ କହେବାର୍ ଜିନିଷ୍ ନୁହେଁ ବାଗିରଟା, ଆପଣମାନଙ୍କର୍ନୁ ମୁଇଁ ଲୁକାସି, ତ ହେନ୍ତା କଥା ଏ। ତ ଏଇଟା ଦେଖୁନ୍, ସାନି ଦେଲି, ଚିଟକି ନେଇ, ଖାଲି ସୋଚ୍ ସାନି ଦେଇଛେଁ। ତାପରେ ଉପରକି ଖଟ୍ ନେଇକିରି ପଲେଇ ଆସ୍ଲୁ। ଆଉ ଇନ ମା ଆଉ ମୁଇଁ କରି ପକେଇଦେମୁ ବରି। ଆଉ ଆମର୍ ରୋହନ ଏଇଟା କ୍ରିଷ୍ଣାକେ ଦେଖୁଛେ, ତାହାକେ ବି ଧରିକିରି ଆଇଛୁଁ। ଆମର୍ ମହାରାଜ ଆରାମ କରୁଛନ୍, ଶୁଇଛନ୍ ଇ ଟାଇମ୍ରେ। ଆଉ ହେନ୍ତା ତ ଦେଖୁନ୍, ଏଇଟା ବରି ଏନ୍ତା ଛେପଟା ଚେପଟା ପକଉଁ ଯେ ଜଲ୍ଦି ଶୁଖବା କହିଲି। ଖରା ତ ହେତେ ଭଲସେ ନାଇଁ ଦେବାର୍, ବାକି ଦ୍ୱିପହରେ ବହୁତଟେ ଖରା ଦେସି। ଆଉ ମା କହୁଥିଲା କି ମାନେ ଏଇଟା କାଣା କହେସନ୍ କି ଏଇଟା ବିରି ବରି ବି ବନାମା ବୋଲିକରି। ବାକି କିଏ ଜାଣିଛି, ପାଗ୍ ତ ଦେଖ, ଯେବେ ହି ଲୋକ୍ ବନାମି ବଲବ ନା, ପାଗ୍ଟା ଏତ୍କି ଖରାପ କର୍ସି ଯେ ଆଉ ନା କହନ। ତ ଇଥର ବି ହେନ୍ତା ନ କରିଛି। ମୋର୍ ମା ଆଇଲେ ବନେଇ ପକାମୁରେ କହୁଛେ। ମୁଇଁ ଦେଖଲା ବେଲେ ପାଗ୍ର ଯେ ନା କହନ, ଯେନ୍ ହିସାବ କରିଛି ଯେ ଇହାଦେ ପାଏନ୍ ପଡ଼ ମାନେ ବର୍ଷିବା ବାଗି। ତ ହେଥିର୍ଲାଗି ଦେଖୁନ୍, ଯେନ୍ ପାଗ୍ ରାଗ୍ ଦେଖିକରି କରି ହେବାନ। ତ ବାସ୍ ହେନ୍ତା ଥିଲା। ଆଉ ଆରେ ମାସେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ହେ ଭିଡ଼ିଓଟା ସେୟାର କର୍ମି ବୋଲି ଭାବୁଛେଁ। ତ ଆପଣମାନଙ୍କର ଯାହା ବି ପ୍ରଶ୍ନ ଥିବା, ଆପଣମାନେ ବତାବେ କେନ୍ତା କାଣା ବୋଲିକରି। ଆଉ କେତେ ଲୋକ୍ ମତେ ଇଟା ବି କମେଣ୍ଟ କରୁଛନ୍, ଦିଦି ତୁମେ ସଥି ପ୍ରେଗନେଣ୍ଟ ଅଛ ଭାଇଲକୁ କହିକିରି। ବୋଇଲେ ହଁ, ସଥି ଅଛେଁ। ଆଉ ବିନ୍ ପ୍ରେଗନେଣ୍ଟ ହେଇକରି ଆଉ ବତାମି କେଁ ପ୍ରେଗନେଣ୍ଟ ଅଛେଁ ବୋଲିକରି? ଠକମି ଆଉ କେଁ କହୁନ୍? ଆଉ ହେଟା ତ ଲୁକାବାର ଜିନିଷ୍ ବି ନୁହେଁ। ଆଉ ଗୋଟେ ସେ ଇଣ୍ଟରଭ୍ୟୁ ଭିଡ଼ିଓରେ ମୁଇଁ କହିଥିଲି IVF ବିଷୟରେ, ଆଜ୍ଞାଙ୍କୁ ପଚରାଲି ତ ମୋତେ ବହୁତ ଲୋକ କହିଲେ, ଦିଦି ତମର କ୍ରିଷ୍ଣା IVFର ଭେଲଜିକୁ କହିକିରି। ତ ନାଇଁ, ସେ କ୍ରିଷ୍ଣା IVFର ନୁହେଁ, ନର୍ମାଲ ଆମେ କ୍ରିଷ୍ଣାକେ ପାଇଛୁଁ। ଆଜ୍ଞା କହିଥିଲେ ଯଦି ନର୍ମାଲ ନାଇଁ ହେବା ହେଲେ IVF କର୍ମା ବୋଲିକରି, ବାକି ସେ ଜିନିଷଟା ନାଇଁ ହେଲା, ନର୍ମାଲରେ ହିଁ ସକ୍ସେସ୍ ହେଲା। ତ ହେଇଟା ବହୁତ ବଡ଼ ଜିନିଷ୍ ଏ ମୋର୍ ଲାଗି। IVF ଲାଗି ମୁଇଁ କେବେ ବି ନାଇଁ, ମାନେ ଭାବୁ ତ ଥିଲି, ନାଇଁ ହେଲେ ତ କରି ହେଇଥିତୁଁ, ବାକି ହେଇଟା ପଇସା ପତ୍ରର ଅସୁବିଧା ନାଇଁ କେଁ। ଥରେ ତ କରିଦେବ, ଥରେ ଥି ବି ଲୋକର୍ ସକ୍ସେସ୍ ନାଇଁ ହେବାର୍। ତ ମୁଇଁ ଭାବୁଥିଲି ବା ଥରେ ତ କରିଦେମି, ଆଉ ଥରେ ଥି ପଇସା କିନୁ ଆନମି ଯଦି ନାଇଁ ହେବା ବୋଲେ, ଯେନ୍ ଆଶା ଟିକେ ଅଛି ସେଟା ବି ଆଉ ନାଇଁ ରହେ ବୋଲିକରି। ହେଥିର୍ଲାଗି ମୁଇଁ ଭାବୁଥିଲି, ଭଗବାନକେ ଡାକୁଥିଲି ନର୍ମାଲ ହେଇଯିବ ବୋଲି। ଆଉ ଦେଖ, ହେଇ ବି ଗଲା। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।